ରୁଷ ୟୁକ୍ରେନ୍ ଯୁଦ୍ଧ ବିରତି ପାଇଁ ମଧ୍ୟସ୍ଥତା କରିବ ଭାରତ, ପ୍ରସ୍ତାବ ଦେଲେ ରୁଷ ବିଦେଶ ମନ୍ତ୍ରୀ ସର୍ଗେଇ ଲାଭରଭ। ଦିଲ୍ଲୀରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହିତ ଆଲୋଚନା। ଭାରତକୁ ଶସ୍ତାରେ ଇନ୍ଧନ ଯୋଗାଇବା ଉପରେ ମଧ୍ୟ ପ୍ରସ୍ତାବ। ଯୁଦ୍ଧ ପାଇଁ ପଶ୍ଚିମୀ ଦେଶଗୁଡ଼ିକରୁ ପ୍ରତିବନ୍ଧକର ସାମ୍ନା କରୁଛନ୍ତି ପୁଟିନ। ଓଡ଼ିଆ ଅସ୍ମିତା ଭାଷାକୁ ମିଳିଥିଲା ଆଜି ପ୍ରାଣ। ମହାସମାରୋହରେ ଉତ୍କଳ ଦିବସ ପାଳିତ। ବରପୁତ୍ରଙ୍କୁ ଶ୍ରଦ୍ଧାଞ୍ଜଳି, ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। କହିଲେ, କମିଛି ବେକାରୀ, ସାରା ବିଶ୍ୱରେ ସମ୍ମାନ ସାଉଁଟିଛି ଓଡ଼ିଶା। 2036 ବେଳକୁ ସାରା ଦେଶର ମାର୍ଗଦର୍ଶକ ହେବ ରାଜ୍ୟ। ସନ୍ଧ୍ୟା 6ଟାରେ ବନ୍ଦେ ଉତ୍କଳ ଜନନୀ ଗାଇଲା ଉପାନ୍ତରୁ ଉପକୂଳ। କେମିତି କରିଥିଲେ ମାନସ ମର୍ଡର? କ୍ରାଇମବ୍ରାଞ୍ଚ ଆଗରେ ସବୁ ସତ ମାନିଗଲା ଶର୍ମିଷ୍ଠା। ମୃତଦେହ ପୋତିବାକୁ ସୁନାଖଳାରୁ 10 କେଜି କିଣିଥିଲେ ଲୁଣ। 1 ନମ୍ବର ମାର୍କେଟରୁ ଆଣିଥିଲେ ଅଖା ବସ୍ତା ଏବଂ ଗ୍ଲୋଭ୍ସ। ମାଷ୍ଟର ମାଇଣ୍ଡ ଦେଖାଇଲା ଆକ୍ସନ ରିପ୍ଲେ। ପଳାଶପୁର, ଦୟାଲ ଆଶ୍ରମ ଏବଂ ବଧିପାଟଣାରେ କ୍ରାଇମ୍ ସିନ୍ ରିକ୍ରିଏସନ୍। କେବେ କାର୍ଯ୍ୟକ୍ଷମ ହେବ ତାଳଚେର Medical College? Mahanadi Institute of Medical Science and ରିସର୍ଚ୍ଚରେ କେବେ ହେବ ପାଠପଢ଼ା? ନିର୍ମାଣ କାମ ସରିଥିଲେ ବି ହୋଇପାରୁନି ଆଡମିସନ। ଉତ୍ତର ଦେଇପାରୁନାହାନ୍ତି ଏମ୍ସିଏଲ୍ ଅଧ୍ୟକ୍ଷ। ବରିଷ୍ଠ ଅଧିକାରୀ କହିଲେ, କାମ ଶେଷ ପର୍ଯ୍ୟାୟରେ, କ୍ଲିୟରାନ୍ସ ମିଳିବା ବାକି। ସ୍ଥାନୀୟ ବାସିନ୍ଦାଙ୍କର ବିରୋଧ। କୋଇଲା ନେଇ ବାଲି ଭରିବାକୁ ଭୁଲି ଯାଉଛନ୍ତି କେନ୍ଦ୍ର ଏବଂ ଏମ୍ସିଏଲ୍। କୋଇଲା ଖଣିରୁ ଉତ୍ତୋଳନ କରି ଫମ୍ପା କରୁଛି ଏମ୍ସିଏଲ୍। ତୃତୀୟ ପକ୍ଷ ଉପରେ ଛାଡ଼ି ଦେଇଛି ବାଲି ଭର୍ତ୍ତି ଦାୟିତ୍ୱ। ସିଏମ୍ପିଡିଆଇ ଏଜେନ୍ସି ଉପରେ ଦୋଷ ଲଦି ନିଜକୁ କ୍ଲିନ୍ କହିଲେ କେନ୍ଦ୍ର କୋଇଲା ମନ୍ତ୍ରୀ। ବିଜେଡି ଏବଂ କଂଗ୍ରେସ ପକ୍ଷରୁ ଏମ୍ସିଏଲ୍ ଏବଂ କେନ୍ଦ୍ରକୁ ସମାଲୋଚନା। କିଏ ହେବେ ଦେଶର ପରବର୍ତ୍ତୀ ରାଷ୍ଟ୍ରପତି? ଦଳିତ ବର୍ଗ ଏବଂ ମହିଳା କାର୍ଡ ଖେଳିପାରେ ବିଜେପି। ଛତିଶଗଡ଼ ରାଜ୍ୟପାଳ ଅନୁସୂୟା ଉଇକେ ଏବଂ ଝାଡ଼ଖଣ୍ଡର ପୂର୍ବତନ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁଙ୍କ ନାଁକୁ ନେଇ ଚର୍ଚ୍ଚା। ଉପରାଷ୍ଟ୍ରପତି ପଦ ଦୌଡ଼ରେ ଥାୱରଚନ୍ଦ ଗେହଲଟ ଏବଂ ଆରିଫ ମହମ୍ମଦ ଖାନ। ବିଜେଡି ଏବଂ ୱାଇଏସ୍ଆର୍ କଂଗ୍ରେସ ଉପରେ ନିର୍ଭର କରିପାରେ ବିଜେପି।